ରାଜ୍ୟରେ ବଢିଲା ତାତି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ତାପମାତ୍ରା ବଢିଛି। ଗତକାଲି ମାଲକାନଗିରିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରହିଥିବା ବେଳେ ତା ତଳକୁ ରାଜଧାନୀର ଭୁବନେଶ୍ୱର ତାପମାତ୍ରା ଥିଲା 36.8 ଡିଗ୍ରୀ ସେଲସିୟସ, ଯାହା ଗତ 8 ଦିନରେ ସର୍ବାଧିକ। ରାଜ୍ୟରେ 35 ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। କିଛି ଦିନ ଧରି ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା ହୋଇଥିଲା। ଏବେ ଆକାଶରୁ ମେଘ ହଟିଯିବା ପରେ ତାପମାତ୍ରା ବଢିଛି। ଆଗକୁ ବି ଏଭଳି ତାପମାତ୍ରା ବୃଦ୍ଧି ହେବ ବୋଲି ଆଞ୍ଚଳିକ ବିଭାଗ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ବର୍ତ୍ତମାନ ତାତି ବଢିବାକୁ ଲାଗୁଛି ଏବଂ କିଛି ଦିନ ଯଦିଓ ସାମାନ୍ୟ ବର୍ଷା ଥିଲା, କୋହଲା ପାଗ ଟିକେ ଥିଲା, ଆଶ୍ୱସ୍ତି ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାତି ଅସମ୍ଭାଳ ହେଲାଣି। କଣ ପାଣିପାଗ ବିଭାଗର ପୂର୍ବାନୁମାନ ଏ ବାବଦରେ?
ଦେଖନ୍ତୁ, ମାର୍ଚ୍ଚ ମାସରୁ ମେ ମାସ ଯାଏଁ ରାଜ୍ୟରେ ସର୍ବାଧିକ ଟେମ୍ପରେଚର ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସିଜନାଲ ଆକଳନ କରାଯାଇଛି ସେଥିରେ ସ୍ପଷ୍ଟ କରାଯାଇଛି। ଏବଂ ଚଳିତ ବର୍ଷ ଆମେ କହିପାରିବା ସବୁ ବର୍ଷ ତୁଳନାରେ ତାତି ରେକର୍ଡ ଭାଙ୍ଗିବ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ସିଜନାଲ ତଥ୍ୟ ବା ଯେଉଁ ସିଜନାଲ ଡାଟାକୁ ସଂଗ୍ରହ କରାଯାଇଛି ସେଇ ହିସାବରେ ସୂଚନା ଦିଆଯାଇଛି। ଅର୍ଥାତ୍ ମାର୍ଚ୍ଚ ମାସରୁ ମେ ମାସ ଭିତରେ ଦିନରେ ତାପମାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବାଧିକ ରହିବ। ଯଦି ଆପଣ ଦେଖିବେ ତେବେ ଗତକାଲି ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରେକର୍ଡ ହେଇଥିଲା, ଯାହାକି 37 ଡିଗ୍ରୀ ସେଲସିୟସ ଥିଲା। ଏବଂ ତାପରେ ପରେ ରାଜ୍ୟର ଅନ୍ୟ 6ଟି ଜିଲ୍ଲା, ଯେଉଁଥିରେ କି ଭୁବନେଶ୍ୱର ରହିଥିଲା, ପାରଳାଖେମୁଣ୍ଡି ରହିଥିଲା, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ତାପମାତ୍ରା 36 ଡିଗ୍ରୀ କ୍ରସ୍ କରିଥିଲା ଏବଂ ଅର୍ଦ୍ଧାଧିକ ସହରରେ ଟେମ୍ପରେଚର 30 ପରେ ରହିଥିଲା। ଏହି ସମାନ ସ୍ଥିତି ଆଗକୁ ଲାଗି ରହିବ ଆପଣଙ୍କୁ କହିପାରିବି ସ୍ନିଗ୍ଧା। ପାଣିପାଗ ବିଭାଗର ଆକଳନ ରହୁଛି ଯେ ଯେହେତୁ ମାର୍ଚ୍ଚ ମାସ ରହିଛି ଏବଂ ମେଘମୁକ୍ତ ଆକାଶ ରହିଛି, ବାୟୁମଣ୍ଡଳରେ ଜଳୀୟବାଷ୍ପୂର୍ଣ୍ଣ ବାୟୁ ମଧ୍ୟ ରହୁଛି, ତେଣୁ କୋଉଠି ନା କୋଉଠି ଉଷ୍ମତା ବା ଗ୍ରୀଷ୍ମ ପ୍ରବାହକୁ ଅଧିକ ସକ୍ରିୟ କରାଉଛି।
ଆଗକୁ ଆହୁରି ତାତି ବଢିବା ନେଇ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଆଗକୁ ଏ ତାତି।